ଭାରତ ମାତା, ଭାରତ ମାତା, ଭାରତ ମାତା, ଭାରତ ମାତା, ଭାରତ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ମୁଁ ସକାଳୁ ପୁରା ବାହାରିକି ରେଡ଼ି, କାହିଁକିନା ଆଜି ଜାନୁଆରୀ 26 ଏବଂ ସରସ୍ୱତୀ ପୂଜା, ମାନେ ଗୋଟେ ଦିନରେ ଦୁଇଟା। ଆଉ ସେଥିପାଇଁ ଫାଷ୍ଟ ଏବେ ବାହାରିକି ମୁଁ ଏବେ ଚାଲି ଜିମ୍ ଯାଉଛି। ଜିମ୍ରେ ଆମର ଏଠି କିଛିଟା ଆୟୋଜନ କରାହେଇଛି ଜାନୁଆରୀ 26 ପାଇଁ। ତ ସେଠି ସାରିକି ତାପରେ ଯିବି ଜଗାଇଙ୍କ ଗାଁକୁ। ତ ଚାଲନ୍ତୁ ଯିବା। ଦିଲ୍ଲୀପ ଭାଇ ବି ଆସିକି ପହଞ୍ଚିଗଲେଣି, ଦେଖନ୍ତୁ। ଓ ଭାଇ, କି ଲୁକ୍! ଏ ହେଲମେଟଟା ଖୋଲିଗଲା। ଦେଖ, ଦିଲ୍ଲୀପ ଭାଇ ବି ଆସିକି ପହଞ୍ଚିଗଲେଣି। ତ ଆମେ ଏବେ ଯିବା, ଚାଲ। ଆସିକି ଆମେ ପହଞ୍ଚିଗଲୁ ଆମ ଜିମ୍ ସେଣ୍ଟର ପାଖରେ। ତ ଏଇଟା ଆମ ଜିମ୍ ସେଣ୍ଟର, ଇଏ ହେଲା ସାନ୍ନିଧ୍ୟ।
Hi guys, happy Republic Day and ଆଶା କରୁଅଛି ଆପଣମାନେ ସମସ୍ତେ ଭଲକରି ବନଉଥିବେ, ରିପବ୍ଲିକ୍ ଡେକୁ ଭଲସେ ଏନ୍ଜୟ କରୁଥିବେ।
କ'ଣ କହିବ ଆଜି କୁହ?
ଆଉ ଆଜି ସରସ୍ୱତୀ ପୂଜା ବି, ତା ପାଇଁ ବି ଆପଣଙ୍କୁ ବହୁତ ବହୁତ ଇଏ ବହୁତ ବହୁତ ବିଶେଷ ଜଣାଉଛି ମୁଁ। ଆଉ ବାସ୍ ସେତିକି, ଆଉ କ'ଣ କହିପାରିବା ଆମେ?
ଆଜି ରିପବ୍ଲିକ୍ ଡେରେ ଆଉ ସରସ୍ୱତୀ ପୂଜାରେ ଦୁଇଟା ଦିନରେ କ'ଣ କହିବ ଆଜି କୁହ?
କହିବିନି। ରିପବ୍ଲିକ ଡେରେ ସରସ୍ୱତୀଙ୍କୁ ପ୍ରଣାମ। ରିପବ୍ଲିକ
ରିପବ୍ଲିକ୍ ଡେରେ ସରସ୍ୱତୀକୁ ପ୍ରଣାମ।
ये बड़ी अच्छी बात कही आप।
ଆଜି ସରସ୍ୱତୀ ପୂଜା ନା?
ହଁ, ଦୁଇଟା ଡିଭାଇଡ୍ କରି କହିବ ନା ଆଉ।
ସରସ୍ୱତୀ ପୂଜାରେ ନା, ସରସ୍ୱତୀଙ୍କୁ ପ୍ରଣାମ। ରିପବ୍ଲିକ
अरे कहना क्या चाहते हो?
ଡେରେ ଆମର ଜାତୀୟ ପତାକାକୁ ସଲାମ କରୁଛି। ଆଉ କିଛି କହୁନି। ମତେ ସବୁ କୁନାଲ ଭାଇରାଲ କରିଦେଉଛି, ତେଣୁ ମୁଁ କିଛି କହିବିନି।
ଟଏଲେଟ୍ କରିବା ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଆସିଛି।
ଟଏଲେଟ୍ କରିବା ପାଇଁ ଆଇଛି, ଇଏ ରେଷ୍ଟୁରାଣ୍ଟରେ ପୁରେଇଛନ୍ତି। ଯଦି ଟଏଲେଟ୍ କରିଦେଇଛି, ପଇସା ମାଗି ପଇସା ଆଣିନି, କ'ଣ କରିବି? ମୁଁ ଠିଆ ହେଇଯାଇଛି ବାହାରେ, ତଳେ ମୁତି ଦେବି।
ଏଇ ଭାଇଙ୍କୁ ଦେଖ, ଏଇ ଭାଇଙ୍କୁ ଆମକୁ ଟଏଲେଟ୍ ଲାଗିଲା ବୋଲି କହିଲୁ ବୋଲି ସେ ପୁରା ଆଣିକି ଗୋଟେ ରେଷ୍ଟୁରାଣ୍ଟ ଭିତରେ ଆମକୁ ପୁରେଇ ଦେଲେ। କହିଲା ସେଇଠି ଆରାମସେ କରିକି ଯାଅ। ଏ ଭାଇ, ଆମେ କାହାର କ'ଣ ଆମେ ଜାଣିନୁ, ପଶିଯାଇଛୁ। ଯଦି ଧରିକି ପିଟିବେ ପିଟିବେ, ଆଉ କ'ଣ କରିବା? କ'ଣ କହୁଛୁ ମୁକେଶ?
ନା, ଇଏ ହେଉଛି ଚିଲ୍ ଆଉଥିବ ହେଲା। ଆମେ ତଳେ ପରିସ୍ରା କରିଥିଲେ ଠିକ୍ ହେଇଥାନ୍ତା।
ଭାଇ ବା ବଡ଼ ଭାଇ, ବଡ଼ ଭାଇ ଭଲ କରିଛନ୍ତି, କାହିଁକିନା ଯାହା ହଉ ବାହାରେ ଗଲେ ଇନଫେକ୍ସନ୍ ହବ ସେଥି।
ବଡ଼ ଭାଇ। Good job, bro.
ଏଇ ଦେଖ, ଏଇ ସାରିକି ଆଇଲା।
ତାକୁ ବି ସେ ଭାଇରାଲ କରିବ।
କି ଖୁସି!
କିଛି ଭାଇରାଲ ଜାଣିବନି, ସବୁ
କି ଆନନ୍ଦ,
ସାନ୍ନିଧ୍ୟ, କି ଖୁସି!
ଭାଇରାଲ କରିଦବ।
କି ଆନନ୍ଦ!
ଚାଲନ୍ତୁ ଆମେ ଯିବା ଏବେ। ଦିଲ୍ଲୀପ ଭାଇ, କ'ଣ କହୁଛ କି କେତେ ଖୁସି ଅଛ? ଖୁସି ନା ଆଉ? ମୁକେଶ, ସବୁ ଜିମ୍ର ପିଲା ସବୁ ମେମ୍ବର ମାନେ ଆସିସାରିଲେଣି। ତ ଚାଲ, ମୋବାଇଲଟା ଧରିକି ନିଅ। ତୁମେ ମୋବାଇଲଟା ନେବ, ଭିଡ଼ିଓ କରିବ। ଇଏ ହେଲା ଆମର ଜୀବନ ଭାଇ, ଶୋଇ ଉଠିକି ପଳେଇ ଆସିଛନ୍ତି। ପୁରା MLA ପୁଅ ହେଲା କି।
ଜୟ ଭାଇ।
ବ୍ଲଗ୍ରେ ଯିବ।
तव शुभ नामे जागे, तव शुभ आशीष मागे, गाहे तव जय गाथा।
Such inspiring person. After retirement ବି ଆମେ ଦେଖୁଛୁ ଯୋଉ ଟ୍ରଷ୍ଟ ଦେଖୁଛୁ, education trust is looking after lot of ଯୋଉମାନେ ପିଲା ଅଛନ୍ତି ଏଜୁକେସନ ପାଇଁ ବହୁତ ପଇସା ଖର୍ଚ୍ଚ କରିକି ପାଠ ପଢୁଛନ୍ତି। So we are privileged to have him as a guest.
ମୁଁ ଆଜି ଏଠି ପ୍ରଥମ ଥର ପାଇଁ ଆସିଛି ପତାକା ଉତ୍ତୋଳନ କରିବା ପାଇଁ। ଏଇ ଅନୁଷ୍ଠାନଟି ଯିଏ ଦେଇଛନ୍ତି, ଏଇଟା ନେକ୍ସଟ ଟୁ my heart. ଯେତେବେଳେ ପ୍ରଥମେ ଆସିଥିଲେ ଏଠି କରିବା ପାଇଁ, ମୁଁ ଗୋଟେ ଆଗ୍ରହ ସହ ତାଙ୍କୁ କହିଥିଲି, ନାଇଁ କର, କାହିଁକିନା ଶିକ୍ଷା ସାଙ୍ଗରେ ସ୍ୱାସ୍ଥ୍ୟଟା ଆମ ସମସ୍ତଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଯେଉଁମାନେ ପାଠ ପଢ଼ୁଛନ୍ତି, ଇଭେନ୍ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ଯେଉଁମାନଙ୍କୁ ପ୍ରିପେୟାର ମୁଁ କରୁଛି, ତାଙ୍କୁ ପ୍ରଥମେ କୁହେ ପ୍ରତିଦିନ 15 ମିନିଟ୍ ନିଶ୍ଚୟ ଏକ୍ସରସାଇଜ୍ କରିବ। ତା ନହେଲେ ତୁମ ମୁଣ୍ଡର ସେଲ୍ ଗୁଡ଼ା ଠିକ୍ କାମ କରିବନି, ବଡ଼ି ତୁମର ମେମୋରି ଠିକ୍ କାମ କରିବନି। ତେଣୁ ସ୍ୱାସ୍ଥ୍ୟଟା ବହୁତ ଇମ୍ପୋର୍ଟାଣ୍ଟ। ତୁମେମାନେ ସମସ୍ତେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ବହୁତ ଆଗ୍ରହୀ ଏବଂ ସେଥିପାଇଁ ପରିଶ୍ରମ କରି କରିପାରୁଛ ବୋଲି ମୁଁ ବହୁତ ବହୁତ ଖୁସି। ଧନ୍ୟବାଦ ସମସ୍ତଙ୍କୁ।
ଭାରତ ମାତା, ଭାରତ ମାତା, ଭାରତ ମାତା, ଭାରତ ମାତା, ଭାରତ ମାତା, ଭାରତ ମାତା, ଭାରତ ମାତା।
ଫାଇନାଲି ଏବେ ଆମେ ଚାଲିଲୁ ଜଗାଇ ଘରକୁ। ତ ଗାଡ଼ିଟା ବାଇକ୍ ଚାଲିଛି, ସେଥିପାଇଁ ପବନ ବି ବାଜୁଛି, ନଏଜ୍ ସାଉଣ୍ଡ ବହୁତ ଆସୁଥିବ। ତ ଚାଲନ୍ତୁ ଯାଇକି ସେଇଠି ଦେଖିବା ପୂଜା ହେଲାଣି କି କ'ଣ। ଫାଇନାଲି ଆସିକି ପହଞ୍ଚିଗଲୁ ଜଗାଇ ଘର ପାଖରେ। ତ ଜଗାଇର ଲୁକ୍ ଦେଖନ୍ତୁ। ଜଗାଇ।
यही नहीं, अभी और सुनिए।
ଦେଖନ୍ତୁ ପୁରା ଭାଇ। ତ ଫାଇନାଲି ମୁଁ ପଳେଇ ଆସିଲି ଦୋକାନକୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। କାହିଁକିନା ଆଜି ଥିଲା ଜାନୁଆରୀ 26 ଆଉ ସରସ୍ୱତୀ ପୂଜା, ଯେଉଁଟାକି ଦୁଇଟା ଥିଲା, ଦି ଆଡ଼କୁ ଯିବା ପାଇଁ ପଡ଼ିଥିଲା। ସେ ଲେଟ୍ ବି ପ୍ରବଳ ହେଇଯାଇଥିଲା। ଏଠି ଆମର ଜିମ୍ରେ ଟିକେ ପତାକା ଉତ୍ତୋଳନ ସରିଗଲା ପରେ ତାପରେ ମୁଁ ଗଲି ଜଗାଇ ଘରକୁ। ଜଗାଇ ଘରେ ପହଞ୍ଚିଲା ବେଳକୁ ଠାକୁର ପୂଜା ହେଇନଥିଲେ, ଯେଉଁଟାକି ଲେଟ୍ ବି ବହୁତ ହେଇଯାଇଥିଲା। ସେଥିପାଇଁ ସେଠୁ ମୁଁ ପଳେଇ ଆସିଲି, ଖାଲି ବୁଲିକି ବାସ୍ ପଳେଇ ଆସିଲି। ପଳେଇ ଆସିଲା ପରେ ଏବେ ଆସିଲି ଦୋକାନକୁ। ତ ଭିଡ଼ିଓ ବି ବେଶୀ ମୁଁ କରିନାହିଁ, ଯାହା ବି ମଜାମସ୍ତି ଯାହା ବି ହେଇଛି ନା, ଟିକେ ରହିଗଲି ଗୋଟେ ସାଇଡ଼୍ରେ, ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଯେତିକି ବି ହେଇଛି ଦେଖନ୍ତୁ। ତ ଆପଣମାନେ ଯଦି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି 1000 ସବସ୍କ୍ରାଇବର୍ ବହୁତ ଜଲ୍ଦି ହେଇଯିବ, ସେତିକି